ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିଙ୍ଗୁଡି ଷ୍ଟୁ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିଙ୍ଗୁଡି ଷ୍ଟୁ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଚିଙ୍ଗୁଡି ଷ୍ଟୁ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 250 ଗ୍ରାମ ଚିଙ୍ଗୁଡ଼ି, 2ଟି ପିଆଜ, 1 ଚା ଚାମଚ ଗୋଲମରିଚ ଗୁଣ୍ଡ, ଫାଳେ ନଡ଼ିଆ, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 3 ଟେବୁଲ ଚାମଚ ତେଲ, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ନଡ଼ିଆ କୋରି ନେଇ ବାଟି ଦେଇ ସେଥିରେ 2 କପ୍ ଗରମ ପାଣି ଦେଇ ଚକଟି ନେବ। ତାପରେ ଗୋଟିଏ କନାରେ ଛାଣି ରସ ବାହାର କରି ରଖ। କଡ଼େଇରେ ତେଲ ଦେଇ ପିଆଜ ପୂରା ଲାଲ କରି ଭାଜିଦେବ। ଏହାକୁ କଡ଼େଇରୁ ଛାଣି ନେଇ ନଡ଼ିଆ ରସରେ ମିଶାଅ। ନଡ଼ିଆ ରସରେ ଲୁଣ, ଗୋଲମରିଚ, ଡାଲଚିନି ଓ ଗୁଜୁରାତି ଗୁଣ୍ଡ ମିଶାଅ। ବଳିଥିବା ତେଲରେ ଚିଙ୍ଗୁଡ଼ି ହଳଦୀ ନଦେଇ କେବଳ ଲୁଣ ଦେଇ ନରମ ଭଜା କର। ଚିଙ୍ଗୁଡ଼ିରୁ ପାଣି ମରିଗଲେ ମସଲା ମିଶା ନଡ଼ିଆ ଦୁଧ ଦେଇ 10 ମିନିଟ୍ ଫୁଟାଇ ତରକାରୀ ଓହ୍ଲାଇ ଦିଅ।